ଆସନ୍ତା 22ରେ ବାରବାଟୀରେ ହେବ ବିଗ୍ ଫାଇଟ୍। ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯିବାକୁ ଥିବା ତୃତୀୟ ଦିନିକିଆ ମ୍ୟାଚ୍ ପାଇଁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ତେବେ ମ୍ୟାଚ୍ ଦେଖିବାକୁ ଆସୁଥିବା କ୍ରିକେଟ ପ୍ରେମୀଙ୍କ ପାଇଁ ସର୍କୁଲାର ଜାରି କରିଛି ଓସିଏ। କେଉଁ ସାମଗ୍ରୀ ପଡ଼ିଆ ମଧ୍ୟକୁ ଆଣିପାରିବେ ନାହିଁ, ସେ ନେଇ ଆଗୁଆ ସୂଚନା ଦେଇଛି ଓସିଏ। ଦିନ 1:30ରେ ମ୍ୟାଚ୍ ଆରମ୍ଭ ହେବାକୁ ଥିବା ବେଳେ ପୂର୍ବାହ୍ନ 10ଟାରେ ଷ୍ଟାଡିୟମ ମଧ୍ୟକୁ ପ୍ରବେଶ କରିପାରିବେ ଦର୍ଶକ। 3 ବର୍ଷ ବୟସର ଅଧିକ ପିଲାଙ୍କ ପାଇଁ ଟିକେଟ୍ ବାଧ୍ୟତାମୂଳକ କରାଯାଇଥିବା ବେଳେ ଦର୍ଶକମାନେ ସାଥିରେ ମୋବାଇଲ ଫୋନ୍, ଶୁଷ୍କ ଖାଦ୍ୟ କାଗଜ ପୁଡ଼ିଆରେ ଆଣିପାରିବେ।
ଆସନ୍ତା ଡିସେମ୍ବର 22 ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ ପାଇଁ ସାଧାରଣ ଦର୍ଶକମାନେ ଷ୍ଟାଡିୟମ ଭିତରକୁ ପୂର୍ବାହ୍ନ 10ଟାରୁ ପ୍ରବେଶ କରିପାରିବେ। ତେବେ ଷ୍ଟାଡିୟମ ଭିତରକୁ ପ୍ରବେଶ କରୁଥିବା ଦର୍ଶକମାନେ ସାଙ୍ଗରେ ତରଳ ଖାଦ୍ୟ ପଦାର୍ଥ, ଫଳ କିମ୍ବା ପାଣି ବୋତଲ ସାଙ୍ଗରେ ଆଣିପାରିବେ ନାହିଁ। ଏ ନେଇ ଓସିଏ ପକ୍ଷରୁ ସର୍କୁଲାର ଜାରି କରାଯାଇଛି। ସର୍କୁଲାର ଅନୁଯାୟୀ ପଡ଼ିଆ ମଧ୍ୟରେ ଥିବା ଦର୍ଶକ ଏବଂ ବାହାରେ ଥିବା ସାଧାରଣ ଲୋକଙ୍କ ଉପରେ ପୋଲିସର କଡ଼ା ନଜର ରହିବ। ଯଦି ବିନା ଟିକେଟରେ କୌଣସି ଦର୍ଶକ ପଡ଼ିଆ ମଧ୍ୟକୁ ପ୍ରବେଶ କରିବାକୁ ଚାହୁଁଥିବ, ତେବେ ତାକୁ ପୋଲିସକୁ ହସ୍ତାନ୍ତର କରାଯିବ। ଏଥିସହିତ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଥରେ ପଡ଼ିଆ ମଧ୍ୟକୁ ପ୍ରବେଶ କରିବା ପରେ ପୁଣି ଥରେ ପଡ଼ିଆ ମଧ୍ୟକୁ ପୁନଃ ପ୍ରବେଶ କରିବା ସମ୍ପୂର୍ଣ୍ଣ ରୂପେ ନିଷେଧ ରହିଛି। ଏସବୁକୁ ମାନି ଦର୍ଶକମାନେ ଖେଳକୁ ସମ୍ପୂର୍ଣ୍ଣ ରୂପେ ଉପଭୋଗ କରନ୍ତୁ ବୋଲି ଓସିଏ ପକ୍ଷରୁ ନିବେଦନ କରାଯାଇଛି।
ସେହିଭଳି bag, radio, digital diary, laptop, binocular, remote control device, video camera, helmet, thermoflask, ଅସ୍ତ୍ରଶସ୍ତ୍ର, ସିଗାରେଟ୍, ଦିଆସିଲି, ଲାଇଟର ସାଥିରେ ନେଇପାରିବେନି ଦର୍ଶକ। ଏହାଛଡ଼ା ତରଳ ଖାଦ୍ୟ, ପାଣି ବୋତଲ କିମ୍ବା ପାଣି ପାଉଚ ଆଣିବାକୁ ମଧ୍ୟ ବାରଣ କରାଯାଇଛି। ଅନାଧିକାର ପ୍ରବେଶ ରୋକିବାକୁ ସମସ୍ତ ଗେଟ୍ଗୁଡ଼ିକରେ ବାରକୋଡ୍ ସିଷ୍ଟମ ମାଧ୍ୟମରେ ଯାଞ୍ଚ କରିବାକୁ ବ୍ୟବସ୍ଥା କରାଯାଇଛି। ପଲିଥିନ୍ କିମ୍ବା ପଲିଥିନ୍ ଜାତୀୟ କୌଣସି ଦ୍ରବ୍ୟକୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ଏହାସହ ଶାନ୍ତି ଶୃଙ୍ଖଳାରେ ଖେଳ ଦେଖିବା ସହ ମ୍ୟାଚ୍କୁ ସଫଳ କରିବା ପାଇଁ ଓସିଏ ପକ୍ଷରୁ ନିବେଦନ କରାଯାଇଛି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।